ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଦିନଟି ମୋର ଷ୍ଟାର୍ଟ ହେଇଥିଲା ଠାକୁରଙ୍କ କାମରୁ। ଠାକୁର ବାସନ ସବୁ ମଜାମଜି କରିକି ମୁଁ ପଳେଇ ଆସିଥିଲି ଠାକୁର ଘରକୁ। ତ ଠାକୁର ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ପୋଛାପୋଛି କରିଦେଲି। କରିସାରିଲା ପରେ ବାପା ଦେଖନ୍ତୁ, ବହୁତ ସାରା ଫୁଲ ଧରିକି ମର୍ଣ୍ଣିଂ ୱାକ୍ ପାଇଁ ଯେଉଁ ଯାଆନ୍ତି, ବହୁତ ସାରା ଫୁଲ ଧରିକି ଆସନ୍ତି। ତ ଫୁଲ ଦେଖିକି ହିଁ ବହୁତ ହି ଇଚ୍ଛା ହୁଏ କେତେବେଳେ ଠାକୁରଙ୍କ ପାଖରେ ମାନେ ଫୁଲ ଗୁଡ଼ା ଶୋଭା ପାଇବ। ତ ଠାକୁରଙ୍କୁ ପୂଜାପୂଜି କରିସାରିଲା ପରେ ନେକ୍ସଟ ପଳେଇ ଆସିଲି କିଚେନକୁ। ଯେହେତୁ ଆଜି ଥିଲା ନନଭେଜ୍ ବାରି, ତ ନନଭେଜ୍ ଖାଇବା ପାଇଁ ବହୁତ ହି ଇଚ୍ଛା ହେଉଥିଲା, ମାନେ ଚିକେନ୍ ଖାଇବା ପାଇଁ। ତ ସେଇଥିପାଇଁ ବାପାଙ୍କୁ ମୁଁ ସକାଳୁ କହିଦେଇଥିଲି ଚିକେନ୍ ଧରିକି ଆସିବ ବୋଲି। ତ ମୁଁ ଆସିକି ରୋଷେଇବାସରେ ଲାଗି ପଡ଼ିଲି। ରୋଷେଇବାସରେ ଖାଏ ମାନେ ରୋଷେଇବାସ କରିକି ଖିଆଖୁଇ କରିକି ଆମେ ମା ପୁଅ ରେଷ୍ଟ ନେଇ ନେଇଥିଲୁ। ରେଷ୍ଟ ନେଇକି ଇଭିନିଂରେ ଉଠିଲା ପରେ ବାପା କହିଲେ କି ରେଡ଼ି ହୁଅ, ମାର୍କେଟ ଟିକେ ଯିବା, କାରଣ ଗ୍ରୋସରୀ ଜିନିଷ ଟିକେ କିଛି ଆସିବାର ଥିଲା। ତ ସେଇଥିପାଇଁ ଦେଖନ୍ତୁ, ଆମେ ଏଠି ମା ପୁଅ ସବୁ ରେଡ଼ି ହେଉଛୁ। ରେଡ଼ି ହେଇକି ଆମେ ପଳେଇଲୁ ମାନେ ମାର୍କେଟ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।